ଆଜି ଆଲୋଚନା ଥିଲା। ଆଜି ପୋଲିସ ପ୍ରଶାସନ ଏସପି ଥିଲେ, ପୋଲିସ ପ୍ରଶାସନ ଥିଲେ ଏବଂ ଫରେଷ୍ଟର ଥିଲେ ଏବଂ ମାଇନିଂ ମିନେରାଲ ଥିଲେ ଏବଂ କଲେକ୍ଟର ଥିଲେ, ମୁଁ ଥିଲି। ଆମର ଡିସ୍କସନ୍ ଚାଲିଥିଲା ଯାହା ଯାହା ଓପିଡିଆର କେସ୍ ହେଇଥିଲା, ଯେଉଁ 313 କୋଟି ଯେଉଁଟା ଫାଇନ୍ ହେଇଥିଲା, ସେ ଫାଇନ୍ରେ ଯେଉଁମାନଙ୍କର ଓପିଡିଆର ଯେଉଁଟା ଗୋଟେ ହାଉଲିଂ ଚାଲିଥିଲା କି ସ୍କ୍ୱାସ୍ ହେଇଗଲା, କ'ଣ ହେଲା, ତ ସେଇଟା ଉପରେ କେମିତି ଲୋକଙ୍କ ଉପରୁ କଲେକ୍ସନ୍ କରାହେବ ଏବଂ ସେ ଲେସି ଯେଉଁମାନେ ଚୋରି କରିଥିଲେ ତାଙ୍କୁ କେମିତି ଆକ୍ଚୁଆଲି କେଉଁ ପ୍ରୋସିଜିଅର ସେମାନଙ୍କୁ ଧରାହେବ ଏବଂ ଅନ୍ୟାନ୍ୟ ଚୋରି ଯେଉଁଟା ବନ୍ଦ ବି ଏବେ ଅଛି, ହାଲକା ଫୁଲକା ଯେଉଁଠି କିଏ ଚୋରି ପାଇଁ ଯାଉଛି ସେଟା କେମିତି ଅଟକା ହେବ, ତା ପାଇଁ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରାହେଲା। ସେ ପ୍ଲାନ୍ ଅଫ୍ ଆକ୍ସନ୍ ଆହୁରି 2-3 ଥର ମିଟିଂ ହେଲା ପରେ ସେଟାକୁ ଠିକ୍ରେ କାର୍ଯ୍ୟକାରୀ ହେଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା, କିଛି ଦିନ ଦେଖିଥିବେ କିଛି ଫଲ୍ସ ମିଡ଼ିଆ ଟାଇପ୍ର ପେପର କାଢ଼ି ବିରୋଧୀ ଦଳର ଯେଉଁ ଲୋକମାନେ ଯେତେବେଳେ 25 ବର୍ଷ ଗୋଟେ ଶାସନରେ ସେମାନେ ଚୋରି କରିକି ସେଇ ପାହାଡ଼ରୁ କୋଟି କୋଟି ଟଙ୍କା ଲୁଟ୍ କରିଥିଲେ, ଏବେ ଯେତେବେଳେ ବନ୍ଧା ହେଇଛି ସେ ଏବେ ତାଙ୍କୁ ବହୁତ ଟିକେ କଷ୍ଟ ହେଉଛି। ତେଣୁ ସେମାନେ ଚୋରିର କୌଣସି ଠୋସ୍ ପ୍ରମାଣ ନଥାଇ, କୌଣସି ମିଡ଼ିଆର ନାଁ ନାହିଁ, ସେ ଫଲ୍ସ ପେପରରେ, ସେଥିରେ ଫଲ୍ସ ପେପରରେ କରି ସେମାନେ ଫଲ୍ସ ପେପରର ସେ ପେପର ଗୋଟେ କାଢ଼ିକି ଅଛି ଆଗରେ, ଫଲ୍ସ ପେପରରେ କରିକି ସେଟା ଦେଖାଉଛନ୍ତି, କେଉଁ ପ୍ରଶାସନ ଟନ୍ରେ 50 ଟଙ୍କା ଖାଇଗଲା, କେଉଁ ନେତା ଟନ୍ରେ 40 ଟଙ୍କା ଖାଇଗଲା। ଆରେ ଯଦି ପ୍ରମାଣ ଅଛି କେଉଁ ପ୍ରଶାସନ କେଉଁ ନେତା, ତାଙ୍କୁ ଦେଖେଇକି ଦେଖାଅ କିଏ ଖାଇଗଲା କି ନ ଖାଇଗଲା। ଆଜ୍ଞା, ଆପଣ ଦେଖୁଥିବେ ଧର୍ମଶାଳା ଏରିଆରେ, ଯାଜପୁର ଏରିଆରେ ବି ଆଜ୍ଞା ବିଗତ ସରକାର ଆଖି ଖୋଲିଦେଲେ ଖାଲି ଚିପ୍ସ ବୋଝେଇ ଗାଡ଼ି ଘନ ଘନ ଯାଉଥିଲେ। ଏବେ ଆପଣମାନେ ଦେଖୁଥିବେ ସେ ଦୃଶ୍ୟ ଦେଖିବାକୁ ମିଳୁନଥିବ, ଚିପ୍ସ ଗାଡ଼ି ଗୋଟେ ଦେଖିବା ବିରଳ ହେଇଯାଇଛି। କାରଣ ଆମେ ଏଇଠି ଚୋରି ବନ୍ଦ କରିଦେଇଛୁ ରେଗୁଲାର ବେସିସ୍ରେ ଯେତିକି ଚାଲିଲେ ଚାଲିଛି। ଏବଂ ଆମେ ଆସି କଲେକ୍ଟରଙ୍କ ସହିତ ସେଇ ଡିସ୍କସନ୍ କଲୁ, ଯେଉଁଟା ଉପରେ ଓପିଡିଆର କେସ୍ ଅଛି ଏବଂ ଯେଉଁ 313 କୋଟି କଲେକ୍ସନ୍ ନହେଲା ପର୍ଯ୍ୟନ୍ତ ଫର୍ଦର ଅକ୍ସନ୍ ଆପଣ ଦିଅନ୍ତୁ ନାହିଁ, ଫର୍ଦର ଅକ୍ସନ୍ ବନ୍ଦ ରହିବ। ଉପର ଅଧିକାରୀ ମନ୍ତ୍ରୀଙ୍କ ସହିତ, ଖଣି ମନ୍ତ୍ରୀଙ୍କ ସହିତ ଆଲୋଚନା କରାହେବ, ଆଗେ କଲେକ୍ସନ୍ ହେବ, ତାପରେ ଆଗାମୀ ଖଣିକି ଆପଣ ଦେବେ, ଅକ୍ସନ୍ କରିବେ ନ କରିବେ ସେଟା ସେକେଣ୍ଡାରୀ ରହିବ। ଏବେ ଧର୍ମଶାଳାରେ 6ରୁ 7 ଗୋଟି ଖଣି ଚାଲିଛି, ଯେଉଁ 6ରୁ 7 ଗୋଟି ଖଣିରେ ସରକାର ତା ନିୟମ ହିସାବରେ ଜଗିକି କରୁଛି। ଏସ୍ପି ବି ଆସିଥିଲେ, ଏସ୍ପିଙ୍କ ସହିତ ଆଲୋଚନା ହେଇଛି। ନୂଆ କାଲିଠୁ ତାଙ୍କର ଏପିଆର୍, ନୂଆ ଏପିଆର୍ ଯାଉଛି, ଗୋଟେ ଗାଡ଼ି ଯାଉଛି କେବଳ ସେଇଠି ଏନଫୋର୍ସମେଣ୍ଟ ପାଇଁ, ସେ ଗାଡ଼ିଟି କେବଳ ସେଇଠି ସବୁବେଳେ ରହିବ, ପୁରା ଜଗିବ। ତେଣୁ ଯେଉଁ ଚୋରି ଯାହା ଚାଲିଥିଲା ବନ୍ଦ ତ କରାହେଇଛି ଏବଂ ଆଗକୁ ଯିଏ ଆଶା ରଖୁଛନ୍ତି ମିଛ ଆକୁଆ କରିକି ଚୋରି କରି ଖାଇବେ, ସେ ଜିନିଷ କେବେ ହେଇପାରିବନି। କେବଳ ଗୋଟେ ବିରୋଧୀର ଚାଲ, କାରଣ ଆଗରୁ କୋଟି କୋଟି ଟଙ୍କା ସେଥିରେ କମଉଥିଲେ, ଏମିତି କରି କରି ମିଛ ସତ କହି ସେଠୁ କେମିତି ପୁଣି ପଇସା ଖାଇପାରିବେ, ସେ ଚାଲ। ଏ ଚାଲରେ କାହାକୁ ସକ୍ସେସ୍ କରିଦିଆ। 18ଟି ଓପିଡିଆର କେସ୍ ହେଇଥିଲା, ଆଉ ଜଣଙ୍କର ଓପିଡିଆର କେସ୍ର ଡକୁମେଣ୍ଟ ମିସମ୍ୟାଚ୍ ଥିଲା, ସେ କୋର୍ଟରେ ଡକୁମେଣ୍ଟ ଏବେ ଆସିଗଲାଣି। ସେ 18ଟି ଓପିଡିଆର କେସ୍ରୁ 4 ଜଣ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କି ତାଙ୍କର ତହସିଲରୁ ସେଟା ତାଙ୍କର ଡକୁମେଣ୍ଟ ଥିଲା, ତ ତହସିଲ ଡକୁମେଣ୍ଟ ହିସାବରେ ସେମାନେ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ବଟ୍ ତା ଡକୁମେଣ୍ଟ କଲେକ୍ଟର ମ୍ୟାଡ଼ାମ୍ ତ ସବୁ ଡକୁମେଣ୍ଟ ପ୍ରିପେୟାର କରିସାରିଲେଣି, କେହି ବଞ୍ଚି ପାରିବେନି। ମୁଁ ତ କହୁଛି ଦେଖନ୍ତୁ ଆଜ୍ଞା, 2.5 ବର୍ଷ ହେଲା ଫାଇନ୍ ହେଇଥିଲା, ସେ ସରକାରରେ ଗୋଟେ ଓପିଡିଆର କେସ୍ ବି ହେଇପାରୁନଥିଲା। ତେଣୁ ଆମେ ଆସିଲୁ, ଓପିଡିଆର କେସ୍ କରିଲୁ। ସେ ସରକାରରେ ନେତା ଖଣି ପାଖକୁ ଯାଉନଥିଲେ, ଆମେ ଆସିଲୁ ଆଜ୍ଞା ଖଣି ପାଖକୁ ଥିଲୁ। ସେ ସରକାରରେ ନେତା ମିଡ଼ିଆ ଆଗରେ ଖଣି ବିଷୟରେ ମଧ୍ୟ କହିପାରୁନଥିଲେ, ଆମେ ତ ଆସୁଛୁ ଆଜ୍ଞା ସିଧା ଚ୍ୟାଲେଞ୍ଜ କରୁଛୁ କହୁଛୁ। ତେଣୁ ସମୟ ଲାଗିବ, ମୁଁ ଯେମିତି କହିଥିଲି ଧୀରେ ଧୀରେ ଓପିଡିଆର କେସ୍ ହେଲା, ଚୋରଙ୍କୁ ବି ଧରାହେଉଛି। ଆପଣମାନେ ସମୟ ରଖନ୍ତୁ, 15ରୁ 20 ଦିନ ଭିତରେ ତାଙ୍କ ଭିତରୁ ଅଧାରୁ ଅଧିକ ଆଇଦର ପଇସା ଦେଇଥିବେ ନହେଲେ ଜେଲ୍ ଯାଇଥିବେ। ଆଜ୍ଞା ବଦନାମକୁ ମୁଁ ଖାତିର କରେନି ଆଜ୍ଞା, ସତ୍ କାମ କରୁଛୁ, ଆଗକୁ ଚାଲିଥିବୁ। ବଦନାମ ଯିଏ ଖାଉଥିଲେ ପଇସା ଆଗରୁ ଖାଇପାରୁନଥିଲେ, ସେଇମାନେ ବଦନାମ କରୁଛନ୍ତି, ସେଇମାନେ ବାଡ଼େଇ ପିଟି ହେଉଛନ୍ତି। ଯେତେ ଆଜ୍ଞା ବଦନାମ କରିବେ ଆମେ welcome କରୁଛୁ, ସେତେ ଚଢ଼ିକି ବଢ଼ିକି ଆହୁରି କାମ କରିବୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।